+3 fifth semester DSE 1। ଏ DSE 1ରେ ଆଜି ଆମେ ଦୁଇଟି ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଏ କ୍ୱେଶ୍ଚନ୍ ଦୁଇଟି ଅଧିକ ଗୁରୁତ୍ୱ ରହିଛି, ଆଦୌ ସ୍କିପ୍ କରନ୍ତୁ ନାହିଁ, ଭଲ ଭାବରେ ଦେଖନ୍ତୁ ଏବଂ ପଏଣ୍ଟ ଗୁଡ଼ିକୁ ମନେ ରଖନ୍ତୁ, ଯାହାଫଳରେ ଆପଣ ଯେତେବେଳେ କ୍ୱେଶ୍ଚନ୍ ଆଟେଣ୍ଡ କରିବେ, ସେ ପଏଣ୍ଟ ଗୁଡ଼ିକୁ ଡେସ୍କ୍ରାଇବ୍ କରିବା ପାଇଁ, ଲେଖିବା ପାଇଁ ସୁବିଧା ହେବ। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୱେଶ୍ଚନ୍ଟି ଆସୁଛି, ମାନବିକ ଅଧିକାର ସଂଜ୍ଞା ଲେଖ ଏବଂ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ବୈଶିଷ୍ଟ୍ୟ ଆଲୋଚନା କର। Define human rights and discuss the feature of Universal Human Rights Declaration. ମାନବିକ ଅଧିକାର ଘୋଷଣାନାମାରେ କେଉଁ ସବୁ ଆଲୋଚନା ହୋଇଛି? ମାନବିକ ଅଧିକାର ସଂଜ୍ଞା, ଡେଫିନେସନ୍ ଅଫ୍ ହ୍ୟୁମାନ୍ ରାଇଟ୍ସ। ପ୍ରଥମତଃ ଇଣ୍ଟ୍ରୋଡକ୍ସନ୍ ରହିବ। ମଣିଷ ମଣିଷ ଭଳି ମର୍ଯ୍ୟାଦା ସହ ବଞ୍ଚିବାକୁ ଯାହା ଯାହା ଦରକାର ହୋଇଥାଏ, ଯେଉଁ ଅଧିକାର ସବୁ ଦରକାର, ତାହା ମାନବିକ ଅଧିକାର କୁହାଯାଏ। ମଣିଷକୁ ମଣିଷ ଭଳି ଓ ମର୍ଯ୍ୟାଦା ସହ ବଞ୍ଚିବାକୁ ଯାହା ଯାହା ଦରକାର ହୋଇଥାଏ, ସେସବୁ ଅଧିକାରକୁ ଆମେ ମାନବିକ ଅଧିକାର କହିଥାଉ। ଜାତି, ଧର୍ମ, ବର୍ଣ୍ଣ, ଭାଷା, ଦେଶ, ଅଞ୍ଚଳ, ଲିଙ୍ଗ ନିର୍ବିଶେଷରେ ଏ ଅଧିକାର ସମସ୍ତଙ୍କୁ ମିଳିଥାଏ। ମୁଁ ବ୍ରିଫଲି ପଢ଼ି ଦେଉଛି, ଆପଣମାନେ ଟିକେ ଷ୍ଟପ୍ କରିକି ପଢ଼ି ନିଅନ୍ତୁ, କାହିଁକିନା କ୍ୱେଶ୍ଚନ୍ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଭିଡ଼ିଓ ଲଙ୍ଗ ହେଇଯିବ। ଆଉ କ'ଣ ନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଏସବୁ ଅଧିକାର ପାଇବା ପାଇଁ ହକଦାର ହୋଇଥାଏ। ଅତ୍ୟାଚାର, ଶୋଷଣ, ଅନ୍ୟାୟର ଇତିହାସ ଯେମିତି ପୁରୁଣା, ଏବେ ବି ବିରୋଧରେ ଆନ୍ଦୋଳନ ସଂଗ୍ରାମ ସେତିକି ପୁରୁଣା। ମାଗ୍ନାକାର୍ଟା ହେଉଛି ଯାହା ପ୍ରଥମ ସନନ୍ଦ, ଯାହା ବ୍ରିଟିଶରେ ଉଣେଇଶହ ସରି 1215 ମସିହାରେ ବ୍ରିଟିଶରେ ମାଗ୍ନାକାର୍ଟା ପ୍ରଚଳିତ ହୋଇଥିଲା। ଏହା ଥିଲା ପ୍ରଥମ ମାନବିକ ଅଧିକାର ସନନ୍ଦ। ନେକ୍ସଟ କ'ଣ ଆସୁଛି ନା, 1776 ମସିହାରେ ଆମେରିକା ସ୍ୱାଧୀନତା ଘୋଷଣାନାମା, 1789ରେ ଫ୍ରାନ୍ସରେ ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ମାନବ ଅଧିକାର ଘୋଷଣାନାମା। ଆଉ କ'ଣ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହିଟଲରଙ୍କ ଅମାନବିକ କାର୍ଯ୍ୟକଳାପ ମାନବିକ ଅଧିକାର ଆବଶ୍ୟକତାକୁ ବହୁଗୁଣିତ କରିଦେଇଥିଲା। ନେକ୍ସଟ ଯିବା କ'ଣ ନା, 1948 ମସିହା ଡିସେମ୍ବର 10 ତାରିଖରେ ଜାତିସଂଘର ସାଧାରଣ ପରିଷଦ, ଜେନେରାଲ ଆସେମ୍ବଲିରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଗୃହୀତ ହୋଇଥିଲା। 1948 ମସିହାରେ ଡିସେମ୍ବର 10 ତାରିଖରେ ୟୁଏନ୍ର ସାଧାରଣ ପରିଷଦରେ ମାନବିକ ଅଧିକାର ଘୋଷଣାନାମା ଗୃହୀତ ହୋଇଥିଲା। ଏବେ କ'ଣ ଆସୁଛି? ମାନବିକ ଅଧିକାର ଘୋଷଣାନାମା, Universal Declaration of Human Rights, କେଉଁ କେଉଁ କ୍ଷେତ୍ରରେ ଏସବୁ କାମ କରାଯାଇଛି? ମାନବିକ ଅଧିକାର ଘୋଷଣାନାମା କ୍ଷେତ୍ରରେ ଉପରୋକ୍ତ ଘୋଷଣାନାମା ହେଉଛି ସର୍ବପ୍ରଥମ ବ୍ୟାପକ ଆନ୍ତର୍ଜାତିକ ଦଲିଲ। ଜାତିସଂଘ ସନନ୍ଦ ମୂଳନୀତି ସବୁ ଏଥିରେ ବିଧିବଦ୍ଧ ଭାବରେ ପ୍ରକାଶିତ ହୋଇଛି। ଏହି ଘୋଷଣାନାମାରେ ପ୍ରସ୍ତାବନା ବା ପ୍ରିଆମ୍ବଲ୍ 30ଟି ଧାରା ରହିଛି ବା ଆର୍ଟିକିଲ୍ ଅଛି। ଅନେକ ସାମାଜିକ, ସିଭିଲ, ରାଜନୈତିକ, ପଲିଟିକାଲ, ଅର୍ଥନୈତିକ, ଇକୋନୋମି, ସାଂସ୍କୃତିକ, କଲଚରାଲ ଅଧିକାର ସନ୍ନିବେଶିତ ହୋଇଛି। ସେଗୁଡ଼ିକ ହେଉଛି କ'ଣ? ଏଗୁଡ଼ିକ ହେଉଛି ତାର କି ପଏଣ୍ଟ ଗୁଡ଼ିକ ନା, ଜୀବନ ଧାରଣ ଅଧିକାର, ଜଣେ ମଣିଷ ବଞ୍ଚିବାର ଅଧିକାର ସେ ପାଇବ। ଜୀବନ ଧାରଣ ଅଧିକାର, ପ୍ରତ୍ୟେକ ମଣିଷ ବଞ୍ଚିବାର ଅଧିକାର ଅଛି। ଏହି ଅଧିକାର କେହି ତାକୁ ଛଡ଼େଇ ନେଇ ପାରିବେ ନାହିଁ। ଦ୍ୱିତୀୟ କ'ଣ? ସ୍ୱାତନ୍ତ୍ରତା, ନିରାପତ୍ତା ଅଧିକାର, ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ଭାବରେ ଓ ନିରାପତ୍ତା ଭାବରେ ବଞ୍ଚିବା ଦରକାର। ଦାସତ୍ୱ ବନ୍ଧନରୁ ମୁକ୍ତି ଅଧିକାର, କାହାକୁ ବଳପୂର୍ବକ ଦାସ ବା ଗୋଲାମ କରାଯାଇପାରିବ ନାହିଁ। ନେକ୍ସଟ କ'ଣ? ଅତ୍ୟାଚାରିତ, ଦଣ୍ଡିତ ଓ ଅପମାନିତ ନ ହେବାର ଅଧିକାର। କୌଣସି ବ୍ୟକ୍ତି ପୀଡ଼ିତ ଏବଂ ଅନୁମାନୁଷିକ ବ୍ୟବହାର ବା ଦଣ୍ଡବିଧାନ ଶିକାର ହୋଇପାରିବ ନାହିଁ। ନେକ୍ସଟ କ'ଣ ନା, ବ୍ୟକ୍ତି ଭାବେ ବିବେଚନା ହେବାର ଅଧିକାର। ବ୍ୟକ୍ତି ସବୁ ସ୍ଥାନରେ ଆଇନ ଆଖିରେ ଗୋଟିଏ ବୋଲି ବିବେଚିତ ହେବା ଆବଶ୍ୟକ। ଆଇନର ସମାନତା, ଆଇନ ଦୃଷ୍ଟିରେ ସମସ୍ତେ ସମାନ ଏବଂ ବିନା ବାଛ ବିଚାରରେ ଆଇନ ସମସ୍ତଙ୍କୁ ସମାନ ଭାବରେ ପ୍ରଯୁଜ୍ୟ ହେବା ଆବଶ୍ୟକ। ଆଉ କ'ଣ ନା, ବେଆଇନ ଗିରଫ ଏବଂ ନିର୍ବାସନରୁ ମୁକ୍ତିର ଅଧିକାର। କୌଣସି ବ୍ୟକ୍ତିକୁ ବେଆଇନ ଭାବେ ଗିରଫ, ଅଟକ ବା ଦେଶରୁ ବିତାଡ଼ିତ କରାଯାଇ ପାରିବ ନାହିଁ। ନେକ୍ସଟ କ'ଣ ଆସୁଛି ନା, ଦୋଷୀ ସାବ୍ୟସ୍ତ ନ ହେବା ଯାଏଁ ନିର୍ଦ୍ଦୋଷ ହେବାର ଅଧିକାର। ଯେ ପର୍ଯ୍ୟନ୍ତ ଜଣେ ଦୋଷୀକୁ ଦୋଷୀ ବୋଲି ସାବ୍ୟସ୍ତ ନ ହୋଇଛି, ତାକୁ ଆମେ ଦୋଷୀ କହିପାରିବା ନାହିଁ। ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତି ନ୍ୟାୟାଳୟ ଦ୍ୱାରା ଦୋଷୀ ବୋଲି ଘୋଷିତ ନ ହୋଇଛି ବା ନ ହୋଇଥାନ୍ତି, ସେ ପର୍ଯ୍ୟନ୍ତ ସେ ନିର୍ଦ୍ଦୋଷ ବୋଲି ଆମେ ବିବେଚନା କରିବା ଉଚିତ। ଉଚିତ ନ୍ୟାୟ ପାଇବାର ଅଧିକାର, ନ୍ୟାୟ ପାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ନ୍ୟାୟାଳୟକୁ ଯାଇପାରିବେ। ନେକ୍ସଟ କ'ଣ ଆସୁଛି ନା, ସ୍ୱାଧୀନ ବିଚରଣ ଓ ବାସସ୍ଥାନ ଅଧିକାର। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଦେଶରେ ଯେକୌଣସି ସ୍ଥାନକୁ ନିର୍ବିଘ୍ନରେ ବା ବିନା ଭୟରେ ଯାଇପାରିବେ, କୌଣସି ସ୍ଥାନରେ ମଧ୍ୟ ବାସ କରିପାରିବେ।
ଏ ଥିଲା ଆପଣଙ୍କ ପ୍ରଥମ କ୍ୱେଶ୍ଚନ୍ ଯାହା ମୁଁ ଡିସ୍କସ୍ କଲି। ଏବଂ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା, ଜାତିସଂଘ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ମୂଲ୍ୟାଙ୍କନ କର। ଜାତିସଂଘ, Evaluate the Universal Human Rights Declaration of UNO। ଜାତିସଂଘ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା କ'ଣ ଥିଲା? ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଥିଲା ଯେ ପ୍ରଥମ ବ୍ୟାପକ ମାନବିକ ଅଧିକାର ସମ୍ବନ୍ଧୀୟ ଦଲିଲ। ବହୁ ରାଷ୍ଟ୍ର ଓ ସମାଜ ପାଇଁ ଏହା ପ୍ରଯୁଜ୍ୟ। ଧନୀ, ଗରିବ, ବିକଶିତ ଓ ପଛୁଆ କୌଣସି ରାଷ୍ଟ୍ର ଏହି ସନନ୍ଦରେ ବାହାର ନୁହେଁ। ଏହି ଘୋଷଣାନାମା ପଛରେ ଅଛି ଜାତିସଂଘର ଆଇନଗତ ଓ ନୈତିକତା ସମର୍ଥନ। ଆଉ କ'ଣ ନା, ଊଣାଧିକ ପ୍ରତ୍ୟେକ ଦେଶରେ ସମ୍ବିଧାନରେ ଏହି ଘୋଷଣାନାମା ଗୁଡ଼ିକ ଅନ୍ତର୍ଭୁକ୍ତ କେତେକ ମୂଲ୍ୟବାନ ଅଧିକାର ସ୍ଥାନ ପାଇଛି। ଏବଂ ଏବେ ମୂଲ୍ୟାଙ୍କନ କରିବା ନା, ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାକୁ ଯଥାର୍ଥରେ ମାନବିକ ଅଧିକାର ଆନ୍ତର୍ଜାତିକ ସ୍ତରରେ ବାନାକାଟା ରୂପରେ ଅଭିହିତ କରାଯାଏ। ଏହା ପ୍ରତି ଦେଶମାନଙ୍କ ସମ୍ମାନ ଦେଉଛି, କିନ୍ତୁ ସେମାନଙ୍କର ଆଇନଗତ ବାଧ୍ୟତା ନାହିଁ ଏଥିରେ ଅନ୍ତର୍ଭୁକ୍ତ ଅଧିକାର ଗୁଡ଼ିକ କାର୍ଯ୍ୟକାରୀ କରିବାକୁ। ଗୋଟିଏ ଦେଶର ମାନବିକ ଅଧିକାର ଉଲ୍ଲଂଘନ ହେଲେ ବି ଜାତିସଂଘ ସହଜରେ ହସ୍ତକ୍ଷେପ କରାଯାଇପାରିବ ନାହିଁ। ମୂଲ୍ୟାଙ୍କନ କ'ଣ ନା, ମୂଲ୍ୟାଙ୍କନ କ'ଣ? ସାର୍ବଜନୀନ ବା ୟୁନିଭର୍ସାଲ ମାନବିକ ଅଧିକାର ସାର୍ବଜନୀନ। ସବୁ ଦେଶରେ, ସବୁ ସମାଜରେ, ସବୁ ସମ୍ପ୍ରଦାୟରେ, ସବୁ ସଂସ୍କୃତିର ଅଧିକାର ଏକ ଭଳି ହେବା ବା ପ୍ରାସଙ୍ଗିକ ହେବା ଉଚିତ। ଆଉ ନେକ୍ସଟ କ'ଣ ନା, ବ୍ୟକ୍ତିଗତ ବ୍ୟକ୍ତି ହେଉଛି କେନ୍ଦ୍ରବିନ୍ଦୁ। Individual is at the center. ମଣିଷ ମାନବିକ ଅଧିକାର କେନ୍ଦ୍ରବିନ୍ଦୁ। ମାନବିକ ଅଧିକାର ମୁଖ୍ୟତଃ ମଣିଷ ଅଧିକାର, କୌଣସି ସମାଜ, ଜାତି ପାଇଁ, ଦେଶ ପାଇଁ ନଥାଏ। ନେକ୍ସଟ କ'ଣ ଆସୁଛି ନା, ଗଣତନ୍ତ୍ର ଓ ବିକାଶ ସହିତ ମାନବିକ ଅଧିକାର ଅବିଚ୍ଛେଦ୍ୟ ସମ୍ପର୍କ। Human rights are integral to democracy and development. ଗଣତନ୍ତ୍ର କ'ଣ? ବିକାଶ ସହିତ ମାନବିକ ଅଧିକାର ଅବିଚ୍ଛେଦ୍ୟ ଅଙ୍ଗ। ଗଣତନ୍ତ୍ର ଓ ବିକାଶ ପରସ୍ପରଠାରୁ ଅଲଗା ହୋଇପାରିବେ ନାହିଁ। ସେହିପରି ଗଣତନ୍ତ୍ର ଓ ବିକାଶ ମାନବିକ ଅଧିକାର ବିନା ସଫଳ ହେବେ ନାହିଁ। ଗଣତନ୍ତ୍ର ବ୍ୟତୀତ ମାନବିକ ଅଧିକାର କଳ୍ପନା କରାଯାଇପାରିବ ନାହିଁ। ମାନବିକ ଅଧିକାର ମୁଖ୍ୟ ଅଂଶ ହେଉଛି ସ୍ୱାଧୀନ ଭାବରେ କିଛି କହିବା ବା ଯାହା କେବଳ ଗଣତନ୍ତ୍ର ହିଁ ସମ୍ଭବ ହୋଇଥାଏ। ଆଉ କ'ଣ ନା, ମାନବିକ ଅଧିକାର ସେହିପରି ବିକାଶ ସହିତ ସମ୍ପର୍କ ଅଛି। ମାନବିକ ଅଧିକାର ଅର୍ଥ ହେଉଛି କ୍ଷୁଧା, ଶୋଷଣ ଓ ବଞ୍ଚିତକରଣରୁ ମୁକ୍ତି ପାଇବା। କ୍ଷୁଧାର୍ତ, ଆଶ୍ରୟହୀନ, ଲୁଣ୍ଠିତ ଓ ବଞ୍ଚିତ ବ୍ୟକ୍ତିମାନଙ୍କ ପାଇଁ ଏ ଅଧିକାର ଗୁଡ଼ିକ ଅର୍ଥହୀନ ହୋଇଥାଏ। ନେକ୍ସଟ ପଏଣ୍ଟ କ'ଣ ଆସୁଛି ନା, ସାଂସ୍କୃତିକ ବିବିଧତା, କଲଚରାଲ ପ୍ଲୁରାଲିଜିମ୍। ଏହି ବିବିଧତା ସାଂସ୍କୃତିକ ମାନବିକ ଅଧିକାର ବଞ୍ଚିପାରିବ। ଗୋଟେ ସଂସ୍କୃତି ମୂଲ୍ୟାୟନ ଓ ପରମ୍ପରା ଅନ୍ୟ ଏକ ସଂସ୍କୃତି ଉପରେ ଲଦିଦେବା ଠିକ୍ ହେବ ନାହିଁ। ନେକ୍ସଟ ପଏଣ୍ଟ କ'ଣ ଆସୁଛି ନା, ରାଷ୍ଟ୍ରମାନଙ୍କୁ କିଛି ସକାରାତ୍ମକ, କିଛି ନକାରାତ୍ମକ ନିର୍ଦ୍ଦେଶ, positive as well as negative direction to state. ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ପ୍ରତ୍ୟେକ ରାଷ୍ଟ୍ର ଓ ସମାଜକୁ କିଛି ସକାରାତ୍ମକ ନିର୍ଦ୍ଦେଶ ଦେଉଛି। ପ୍ରତି ସରକାର ନିର୍ଦ୍ଦେଶିତ ହୋଇଛି ମାନବିକ ଅଧିକାର ଯଥେଷ୍ଟ ସମ୍ମାନ ଓ ଗୁରୁତ୍ୱ ଦେବାକୁ। ମାନବିକ ଅଧିକାର ପ୍ରକାରଭେଦ, ଟାଇପ୍ ଅଫ୍ ହ୍ୟୁମାନ୍ ରାଇଟ୍ସ। ମାନବିକ ଅଧିକାରର ପ୍ରକାରଭେଦ। ରାଜନୈତିକ ଅଧିକାର, ପଲିଟିକାଲ ରାଇଟ୍ସ। ବ୍ୟକ୍ତିର ଅଧିକାର ଅଛି ନିର୍ବାଚନ ଓ ସରକାର ଅଂଶଗ୍ରହଣ କରିବାକୁ। ସେ ନିର୍ବାଚନରେ ଭୋଟ ଦେଇପାରିବ, ପ୍ରଚାର କରିପାରିବ ଓ ପ୍ରତିଦ୍ୱନ୍ଦିତା କରିପାରିବ। ସେ ଅନ୍ୟ ବ୍ୟକ୍ତିମାନଙ୍କ ସହିତ କୌଣସି ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବେ ଏକତ୍ର ରହିପାରିବ ଓ ସଂଘ ଗଠନ କରିପାରିବ। ଆଉ କ'ଣ ନା, ସାମାଜିକ ଅଧିକାର, ସିଭିଲ୍ ଓର୍ ସୋସିଆଲ ରାଇଟ୍ସ। ସାମାଜିକ ଅଧିକାର ଏଗୁଡ଼ିକକୁ ବ୍ୟକ୍ତିକୁ ସାହାଯ୍ୟ କରିଥାଏ ଏକ ସଭ୍ୟ ବା ନିରାପଦ ଜୀବନଯାପନ କରିବାକୁ। ବ୍ୟକ୍ତି ଦାସତ୍ୱ ଓ ବନ୍ଧନରୁ ମୁକ୍ତ କରିବା, ଜୀବନର ନିରାପତ୍ତା ଅଧିକାର, ବିବାହ ଅଧିକାର, ଗୋପନୀୟ ଅଧିକାର ଉପଭୋଗ କରିବା ଉଚିତ। ନେକ୍ସଟ କ'ଣ ଆସୁଛି ନା, ଅର୍ଥନୈତିକ ଅଧିକାର, ଇକୋନୋମି ରାଇଟ୍ସ। ଅର୍ଥନୈତିକ ସ୍ୱଚ୍ଛଳତା ଥିଲେ ବ୍ୟକ୍ତି ପାଇଁ ରାଜନୈତିକ ଅଧିକାର ମୂଲ୍ୟହୀନ ହୋଇପାରିବ। ଅର୍ଥନୈତିକ ସ୍ୱଚ୍ଛଳତା ନଥିଲେ ବ୍ୟକ୍ତି ପାଇଁ ଅଧିକାରଟା, ରାଜନୈତିକ ଅଧିକାରଟା ମୂଲ୍ୟହୀନ ହୋଇପଡ଼ିବ। ବ୍ୟକ୍ତି କାର୍ଯ୍ୟ କରିବାର ଅଧିକାର ପାଇବ, ଶ୍ରମିକ ସଂଗଠନ ଗଢ଼ିପାରିବ, ଶ୍ରମ ସଂଗଠନରେ ଯୋଗ ଦେଇପାରିବ ଏବଂ ସମାନ କାମ ପାଇଁ ସମାନ ମଜୁରୀ ପାଇପାରିବ। ନେକ୍ସଟ କ'ଣ ଆସୁଛି ନା, ସାଂସ୍କୃତିକ ଅଧିକାର, କଲଚରାଲ ରାଇଟ୍ସ। ଏକ ସୁନ୍ଦର ଜୀବନଯାପନ ପାଇଁ କିଛି ସାଂସ୍କୃତିକ ଅଧିକାର ଲୋଡ଼ା। ବ୍ୟକ୍ତିର ଅଧିକାର ରହିବା ସାଂସ୍କୃତିକ ଜୀବନଯାପନ ଏକ ଅଂଶ ଗ୍ରହଣ କରିବାକୁ ପଡ଼ିଥାଏ। ରାଷ୍ଟ୍ରର କଳାତ୍ମକ ଓ ବୈଜ୍ଞାନିକ ବିକାଶ ସାମିଲ ହେବାକୁ ସାହିତ୍ୟ, କଳା, ବିଜ୍ଞାନ କ୍ଷେତ୍ରରେ ନିଜର କୃତିର ସୁଫଳ ଉପଭୋଗ କରିବାକୁ ପଡ଼ିଥାଏ।
ତାପରେ 5 ନମ୍ବର ପଏଣ୍ଟ କ'ଣ ଆସୁଛି ନା ନୈତିକତାର ଆଧାର, ମୋରାଲ ବେସ୍। ଏଥିରେ କ'ଣ ଅଛି? ମାନବିକ ଅଧିକାର ପାଳନ ପାଇଁ ଜାତିସଂଘ କୌଣସି ରାଷ୍ଟ୍ରକୁ ବାଧ୍ୟ କରାଯାଇପାରିବ ନାହିଁ କି ସହଜରେ କେଉଁ ରାଷ୍ଟ୍ର ଆଭ୍ୟନ୍ତରୀଣ ବ୍ୟାପାର ହସ୍ତକ୍ଷେପ କରାଯାଇପାରିବ ନାହିଁ। ନେକ୍ସଟ କ'ଣ ଆସୁଛି ନା ମାନବିକ ଅଧିକାର ଦୁର୍ବଳ ଦିଗ, weak point of human rights। କେଉଁ କାରଣ ପାଇଁ ମାନବିକ ଅଧିକାର ଦୁର୍ବଳ ହୋଇପାରୁଛି? ତାପରେ ପଏଣ୍ଟ ଥିବ ଯେ କେଉଁ କାରଣ ପାଇଁ ଲୋକମାନଙ୍କର ଯେଉଁ ଅଧିକାରଟା ଅଛି ସେ କମଜୋର ହେଇଯାଉଛି, ୱିକ୍ ହେଉଛି। ପ୍ରଥମ କ'ଣ ନା କାର୍ଯ୍ୟକାରୀ କରିବା କଠିନ, ଡିଫିକଲ୍ଟ ଟୁ ପ୍ରାକ୍ଟିସ୍। ଯେଉଁ ସବୁ ନିୟମ ବା କାନୁନ ଆମେ ତିଆରି କରିବା, ତାକୁ ଲାଗୁ କରିବା ପ୍ଲସ୍ ତା ସହିତ କାର୍ଯ୍ୟକାରୀ କରିବା ପାଇଁ ହେଉଛି କଠିନ ହୋଇଥାଏ। କେମିତି? ମାନବିକ ଅଧିକାର କାର୍ଯ୍ୟକାରୀ କରିବା ପାଇଁ ଏତେ ସହଜ ନଥାଏ। ବିଶ୍ୱ ରାଜନୀତି ଏପର୍ଯ୍ୟନ୍ତ ଶକ୍ତି ବଳ ପ୍ରଭାବରୁ ମୁକ୍ତ ହୋଇପାରିନାହିଁ। ଆମେରିକା ଭିଏତନାମରେ ମାନବିକ ଅଧିକାର ଉଲ୍ଲଂଘନ ହେଲା, ଲକ୍ଷ ଲକ୍ଷ ଲୋକଙ୍କୁ ମାରିଲା, ସେଥିପାଇଁ ଦଣ୍ଡ ନାହିଁ। ମହାବଳୀ ଆମେରିକାକୁ ଜାତିସଂଘ ଦଣ୍ଡ ଦେଇପାରିବ ନାହିଁ। ତିବ୍ବତରେ ଚୀନ ମାନବିକ ଅଧିକାର ଉଲ୍ଲଂଘନ କରିଛି, ଚୀନ ପାଇଁ ଦଣ୍ଡ ନାହିଁ, କାହିଁକିନା ସେ ଶକ୍ତିଶାଳୀ। ନେକ୍ସଟ କ'ଣ ଆସୁଛି? ନେକ୍ସଟ ଆସୁଛି ପାଶ୍ଚାତ୍ୟ ମାନସିକ ସ୍ୱାର୍ଥ, ପାଶ୍ଚାତ୍ୟ ମାନସିକତା ଓ ସ୍ୱାର୍ଥ, ୱେଷ୍ଟର୍ଣ୍ଣ ମେଣ୍ଟାଲିଟି ଆଣ୍ଡ ଇଣ୍ଟରେଷ୍ଟ। ମାନବିକ ଅଧିକାର ଅନେକ ସମୟରେ ପାଶ୍ଚାତ୍ୟ ମାନସିକ ଓ ସ୍ୱାର୍ଥ ଦ୍ୱାରା କବଳିତ। ପାଶ୍ଚାତ୍ୟ ସରକାର ଓ ନେତାମାନେ ଦାବି କରିଥାନ୍ତି ଯେ ପାଶ୍ଚାତ୍ୟ ଜଗତ ହିଁ ମାନବିକ ଅଧିକାର ଜନ୍ମ ଦେଇଛି। ମାନବିକ ଅଧିକାର କ୍ଷେତ୍ରରେ ମହାତ୍ମା ଗାନ୍ଧୀଙ୍କର ଅବଦାନ ବହୁଦିନ ଧରି ଦେଶଗୁଡ଼ିକ ସ୍ୱୀକୃତି ଦେଲେ ନାହିଁ। ଆଉ କ'ଣ ନା ବିରୋଧାଭାସ। ଯେଉଁ ଦେଶମାନେ ଅନ୍ୟ ଦେଶମାନଙ୍କ ମାନବିକ ଅଧିକାର ଉଲ୍ଲଂଘନ କରୁଛନ୍ତି ବୋଲି ଦୋଷାରୋପ କରାଯାଉଛି, ସେ ଦେଶମାନଙ୍କରେ ବେଶୀ ମାନବିକ ଅଧିକାର ଉଲ୍ଲଂଘନ ହୋଇଥାଏ। ଏସିଆ ମହାଦେଶ ଯେଉଁ ଲୋକମାନେ ବ୍ରିଟେନରେ ଅଛନ୍ତି, ସେମାନେ ସମାନ ଅଧିକାରରୁ ବଞ୍ଚିତ। ଆମେରିକା କୃଷ୍ଣକାୟ ଲୋକମାନେ ସହଜରେ ସମାଜରେ ସମାନ ମର୍ଯ୍ୟାଦା ପାଆନ୍ତି ନାହିଁ, ଏହା ମଧ୍ୟ ଆପଣ ଜାଣିଥିବେ। ଓବାମା ଆମେରିକା ରାଷ୍ଟ୍ରପତି ରୂପେ ଯେତେବେଳେ ଓବାମା ହେଲେ, ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ, ସେମାନେ ବହୁତ ଖୁସି ହୋଇଥାନ୍ତି। ଓବାମାଙ୍କ ଅମଳରେ ସେମାନଙ୍କର ଅବସ୍ଥା ବିଶେଷ ଉନ୍ନତି ଆସିବ କି? ସେଥିରେ ମଧ୍ୟ ଅନେକ ଆସିନଥିଲା, କାହିଁକିନା ଓବାମା କଳା ଥିଲେ ସିଏ। ତେଣୁ ସେଠିକାର ଲୋକ ମଧ୍ୟ ଯେଉଁମାନେ କଳା ଥିଲେ, ସେମାନେ ମଧ୍ୟ ବିଶେଷ ଭାବରେ ଲାଭ ପାଇପାରିଲେ ନାହିଁ। ଇଏ ଥିଲା ଆପଣଙ୍କର DSC 1ର ଦୁଇଟି ଲଙ୍ଗ କ୍ୱେଶ୍ଚନ୍, ମୁଁ ବ୍ରିଫଲି କହିଦେଲି। ଧନ୍ୟବାଦ।